କଣ୍ଟାବାଞ୍ଜି ବନ ବିଭାଗର ଚଢ଼ାଉ, ଦୁଇ ଜଣ କାଠ ମାଫିଆ ଗିରଫ, କାଠ ସହ ଗାଡ଼ି ଜବତ। ଖବର ଅନୁସାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବନ୍ୟାଞ୍ଚଳ ଅଧୀନସ୍ଥ ତୁରେକେଲା ପଟୁ କୁଇବାହାଲ ସମର ସିଂ ରାସ୍ତା ଦେଇ ବେଆଇନ ଭାବରେ କାଠ ଚୋରାଚାଲାଣ କରୁଥିବା ସମୟରେ କଣ୍ଟାବାଞ୍ଜି ବନ ବିଭାଗ ଖବର ପାଇ ଏକ କାଠ ବୋଝାଇ ଗାଡ଼ି ଜବତ କରିବା ସହ ଦୁଇ ଜଣ କାଠ ମାଫିଆକୁ ଗିରଫ କରି ଜେଲ୍ ପଠାଇଛି କଣ୍ଟାବାଞ୍ଜି ବନ ବିଭାଗ। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଗିରଫ ଅଭିଯୁକ୍ତମାନେ ହେଲେ କଣ୍ଟାବାଞ୍ଜି ସହରର ସାନ ବହିଦାର ଓ ଇନ୍ଦ୍ର ନାଗ ବୋଲି ଜଣାପଡ଼ିଛି। ଉଭୟ ଅନେକ ଦିନ ହେଲା ବେଆଇନ କାଠ କାରବାରରେ ସମ୍ପୃକ୍ତି ଥିଲେ ଏବଂ ବେଆଇନ କାଠ କାରବାର ଚାଲାଣ କରି ଆସୁଥିଲେ, ଯାହାଫଳରେ କଣ୍ଟାବାଞ୍ଜି ବନ ବିଭାଗ ଆଜି ତାଙ୍କୁ ଧରିବାରେ ସଫଳ ହୋଇଛି ଏବଂ ଉଭୟକୁ କଣ୍ଟାବାଞ୍ଜି ବନ ବିଭାଗ କୋର୍ଟ ଚାଲାଣ କରିଛି। କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ କଣ୍ଟାବାଞ୍ଜି ଧାମନଡଙ୍ଗସ୍ଥିତ ବିଚାର ବିଭାଗ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, କଣ୍ଟାବାଞ୍ଜି ବନ୍ୟାଞ୍ଚଳ କାର୍ଯ୍ୟାଳୟରେ ତାଙ୍କୁ ରଖି ବର୍ତ୍ତମାନ କଣ୍ଟାବାଞ୍ଜି ବନ ବିଭାଗ କୋର୍ଟ ଚାଲାଣ କରିଛି। ଅନେକ ଦିନ ହେଲା କଣ୍ଟାବାଞ୍ଜି ଅଞ୍ଚଳରେ ଏମାନେ ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିଲେ ଏବଂ ବିଭିନ୍ନ ଅଞ୍ଚଳର ଜଙ୍ଗଲରୁ କାଠ ଧ୍ୱଂସ କରି ବା ରାଜ୍ୟ ବାହାରକୁ ଚାଲାଣ କରୁଥିଲେ। ଅନେକ ମୂଲ୍ୟବାନ ବୃକ୍ଷକୁ ଏମାନେ ମାରି ରାଜ୍ୟ ବାହାରକୁ ଚାଲାଣ କରୁଥିବା ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ସତ୍ତ୍ୱେ ଆଜି ତାଙ୍କୁ ଧରିବାରେ ସଫଳ ହୋଇଛି। ହେଲେ ମୁଖ୍ୟ କାଠ ମାଫିଆ ବର୍ତ୍ତମାନ ଫେରାର ମାରିଛି। ତାକୁ ଧରିବାକୁ ତଦନ୍ତ ଆରମ୍ଭ କରିଛି କଣ୍ଟାବାଞ୍ଜି ବନ ବିଭାଗ ବୋଲି ଜଣାପଡ଼ିଛି। ଆଜିର ଏହି ଚଢ଼ାଉ ସମୟରେ ଫରେଷ୍ଟ ଗାର୍ଡ ସବନମ ଫିରଦୋସ, ପରମାନନ୍ଦ ମାଝୀ, ପରମାନନ୍ଦ ହାଟି, ଜଲନ୍ଧର ବନଛୋର ସହ ଅନ୍ୟ ବନ ବିଭାଗର କର୍ମଚାରୀମାନେ ସାମିଲ ଥିଲେ। ତେବେ ଏନେଇ ଅଧିକ ତଦନ୍ତ ଚାଲିଥିବା ବନପାଳ ଘନଶ୍ୟାମ ପ୍ରସାଦ ସୂଚନା ଦେଇଛନ୍ତି।